ଏଇଟା ଆମର ଶୁକ୍ରବାର ମାର୍କେଟ। ପ୍ରତ୍ୟେକ ସପ୍ତାହ ଆମର ଏଇଠି ଶୁକ୍ରବାର ମାର୍କେଟ ବସେ। ଗୋଟେ ଆମର ଇଏ କରିକିରି ସରକାରକୁ ଅନେକ ଅନେକ ଧନ୍ୟବାଦ, ଯାହା ହଉ ରାସ୍ତାଟି ସୁନ୍ଦର ଭାବରେ କରିଦେଇଛନ୍ତି। ଏପଟେ ଚାଷ ଗାଁରେ ସାଙ୍ଗମାନେ, ଏଇଟା ଗାଁ ପାଖାପାଖି ଇଂଲିଶ ମିଡ଼ିୟମ ସ୍କୁଲ ଖଣ୍ଡେ ରହିଛି ଆମର। ଆପଣ ଦେଖିପାରୁଥିବେ, ଝୁମ୍ପୁରା ଆମର ଏଇଠୁ 1 କିଲୋମିଟର, ଯାଜପୁର ରୋଡ଼ 136, ଘଟଗାଁ 79 ପହଞ୍ଚି ଯାଇଛୁ ଏବେ। ଆଉ ଅନେକ ଆମର ଭାଇମାନେ ସବୁ ପରିବା କିଣୁଛନ୍ତି ଏପଟେ ସାଙ୍ଗମାନେ। ଏଇଗୁଡ଼ା ଅପରା ଗୁଡ଼ା ସବୁ ଆସିଛି ଦୁର୍ଗା ପୂଜା ଉପଲକ୍ଷେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିକାର ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗୋଟେ କୁକୁଡ଼ା ଗୁଡ଼ା ତାଙ୍କର ଖୁମ୍ପା ଖୁମ୍ପି ହେଉଛନ୍ତି। ଏଠି ହଂସ ଦୁଇଟା ଆମର ଅଛନ୍ତି। ଏଠି ଛେଳି ଛୁଆଟା, କୁନି ଛେଳି ଛୁଆଟା ତାର ଶୋଇଛି। ସାଙ୍ଗଟା ଆମର ଶୁକ୍ରବାର ମାର୍କେଟ, ପ୍ରତ୍ୟେକ ସପ୍ତାହ ଆମର ଏଇଠି ଶୁକ୍ରବାର ମାର୍କେଟ ବସେ। ଏପଟେ ଆମର ବାରିକ ଭାଇମାନେ ସବୁ ଚୁଟି ଫୁଟି କାଟୁଛନ୍ତି। ଆଉ ଏଠି ଗ୍ରୋସରୀ ଦୋକାନଟା ଏଇଟା ସାଙ୍ଗମାନେ ରହିଛି। ଏପଟେ ଯିବା। ଏଇଟା ଶୁକ୍ରବାର ମାର୍କେଟଟା ଏବେ ହିଁ ଲାଗେ ସାଙ୍ଗମାନେ, ଏଇ ସନ୍ଧ୍ୟା ବେଳେ, ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଲାଗେ, ଆଉ 2 ଘଣ୍ଟା ମାତ୍ର। ଆଉ ଆମେ ଯାଉଛୁ ଟିକେ ଝୁମ୍ପୁରା ସାଙ୍ଗମାନେ। ପାଟବିଲା ଗାଁରେ ଆମେ ପହଞ୍ଚିଗଲୁ। ଏଇଟା ଗୋଟେ କେନାଲଟା ଆମର ସାଙ୍ଗମାନେ ସବୁ। ଏଇଟା ବାସ୍ତେପୁର ଡ୍ୟାମ୍ରୁ ଆସିଛି ନା ଟାବୁ? ବାସ୍ତେପୁର ଡ୍ୟାମ୍ରୁ ସାଙ୍ଗମାନେ ଏଇ କେନାଲଟି। ଅନେକ ଗଛ ସାଙ୍ଗମାନେ ଏଠି ୟୁକାଲିପଟାସ୍ ଆଉ ଆମର ଶାଳୁଆ ଗଛ ସବୁ ଅନେକ ଗଛ କଟା ହେଇଯାଇଛି। ଦେଖୁଥିବେ, ପୁରା ଫାଙ୍କା ଦିଶୁଛି। ଏଇଟା ତାର ପୁଲିଆଟା ବି ଏବେ ବନା ହେଇଛି ସାଙ୍ଗମାନେ। ରାସ୍ତା ଟିକେ ଖରାପ ଅଛି।
କର୍ମ କଲେ ହିଁ ଆମର।
ହଁ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଗାଁ ହେଉଛି ସିଲଜଡ଼ା। ଆଉ ଚାଷୀ ଭାଇମାନେ ଏଗୁଡ଼ା ସବୁ ଚାଷ ଜମିରେ ତାଙ୍କର ଚଷି ପଶିକିରି ଘାସ ଫାସ ସବୁ ବାଛାବୁଛି କରୁଛନ୍ତି ସାଙ୍ଗମାନେ। ଆଉ ଏପଟେ ରହିଛି ଚତୁଃପାର୍ଶ୍ୱରେ ଗାଁ ଗୁଡ଼ିକ ରହିଛି। ଦେଖୁଥିବେ, ଏଇନା ବେଶୀ ପୁରୁଣା ଘର ଆମର ରହିଛି ସାଙ୍ଗମାନେ। ଟାଇଲ୍ ଆଉ ଖପରା ଘର ସବୁ ରହିଛି। କିଛି କିଛି ଘର ଉନ୍ନତି ହେଇଗଲାଣି ସାଙ୍ଗମାନେ, ଛାତ ଘର ହେଇଗଲାଣି। ଗାଁ ଗହଳିରେ ଏବେ ତ ଇନ୍ଦିରା ଆବାସ ଗୁଡ଼ିକ ଅନେକ ମାତ୍ରାରେ ଆସୁଛି। ଲୋକମାନେ ହାତରୁ କିଛି ପଇସା ଖର୍ଚ୍ଚ କରି ଭଲ ଘରଟିଏ କରି ପକାଉଛନ୍ତି। ଦେଖିପାରୁଥିବେ, ଏଇଗୁଡ଼ା ଘର କରିଛନ୍ତି। ଏଇଟା ମୋର ସାଙ୍ଗ ଘରଟା ସାଙ୍ଗମାନେ, ଆମେ କରିଛନ୍ତି। ଆଗ ଅପେକ୍ଷା ଗାଁରେ ଏବେ ବହୁତ ପରିବର୍ତ୍ତନ ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ। ଆମ୍ବ ତୁଟାଟା ଏଇଟା ଆଗରେ ଥିଲା ସାଙ୍ଗମାନେ। ଏବେ କି ଆମ୍ବ ତୁଟା କାଟିକିରି ଲୋକମାନେ ସବୁ ଗଛ ଗୁଡ଼ା କାଠ ଜାଳେଣି କରିଦେଉଛନ୍ତି। ଆଉ ଏପଟେ କେନାଲ ଫେନାଲ ନାହିଁ, ପାଣି ଗୁଡ଼ା ସବୁ ରାସ୍ତାରେ ଯାଉଛି। ବର୍ଷା ଦିନରେ ସାଙ୍ଗମାନେ ଏଇ ରୋଡ଼ରେ ପୁରା ପାଣି ଚାପିଯାଏ। ଏବେ ବି ଦେଖନ୍ତୁ, ଏ ରୋଡ଼ରେ ଏବେ ବି ପାଣି ଫୁଲ୍ ହେଇକିରି ସାଙ୍ଗମାନେ ରହିଛି। ଯାହା ଏଠି କେନାଲ ଫେନାଲ କିଛି କରିନାହାନ୍ତି, ସେଇଥିପାଇଁ ବହୁତ ଅସୁବିଧା ସାଙ୍ଗମାନେ। ବର୍ଷା ଦିନରେ ଏଇଗୁଡ଼ି ଗାଁରେ ରହିବାଟା ଭାରି କଷ୍ଟ। ଦେଖନ୍ତୁ, ପୁରା ପାଣି ଫୁଲ୍ ହେଇକିରି ରହିଛି। ଆମେ 2-3 ବର୍ଷ ତଳରେ ଏଇ ରାସ୍ତାରେ ଆମେ ଯାଉଥିଲୁ, କମ୍ପ୍ୟୁଟର କ୍ଲାସ୍ ଯାଉଥିଲୁ ସାଙ୍ଗମାନେ। ସେତେବେଳେ ରାସ୍ତାଟା ବହୁତ ଖରାପ ଥିଲା ନାଇଁ କି?
ଖରାପ ଥିଲା।
ଅବସ୍ଥା ପୁରା ଢିଲା ସାଙ୍ଗମାନେ। ଏଠି ମାନେ ଆମର ସାଇକେଲ ଚଲେଇ ଚଲେଇ ଆପଣମାନେ ଥକିଯିବେ। ରାସ୍ତା ମାନେ ବହୁତ ଖରାପ ଥିଲା, ଏବେ ଠିକ୍ ଠାକ୍ ଅଛି। ଆଉ ଏଇଠି ଗୋଟେ ଘାଟି ଥିଲା ସାଙ୍ଗମାନେ, ଏଇଟା ଯାହା ହଉ ଇଏ କରିକିରି ସରକାରକୁ ଅନେକ ଅନେକ ଧନ୍ୟବାଦ, ଯାହା ହଉ ରାସ୍ତାଟି ସୁନ୍ଦର ଭାବରେ କରିଦେଇଛନ୍ତି। ଏପଟେ ଚାଷ ଜମି, ଏବେ ତ ବର୍ଷା ଦିନରେ ସାଙ୍ଗମାନେ ଏଇ ଚାଷ ଜମି ପୁରା ମସ୍ତ ଲାଗୁଛି। ଏପଟେ ଆମର ସେଇଟା ମେନ୍ ରୁଟ୍ଟା ସାଙ୍ଗମାନେ, ସେଇଟା ସେ ଆମର କୋଟଲ ପଶି ବାଟୁ ଆସିବେ, ସେଇଟା ସାଙ୍ଗମାନେ ମେନ୍ ରୁଟ୍ଟା। ଏଇଟା ଆମର ସର୍ଟକଟ୍ ରାସ୍ତାଟା। ଆଉ ରାସ୍ତା ଟିକେ ଭଲ ହେଇଯାଇଛି, ମାନେ ଆମ ଗାଁ ଲୋକ ସବୁ ଏଇଠି ସର୍ଟକଟ୍ ବଡ଼େ ସବୁ ପଳାଉଛନ୍ତି ସାଙ୍ଗମାନେ। ଆଉ ଏଇଟା ପୋଲଟା ସାଙ୍ଗ, ପାଖାପାଖି ଇଂଲିଶ ମିଡ଼ିୟମ୍ ସ୍କୁଲ ଖଣ୍ଡେ ରହିଛି ଆମର। ଆମର ଗାଁର ଆଖପାଖ ଲୋକମାନେ ଯାଉ ଏଇଠି ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି। ଏଇ ମାନେ ଲୋକମାନେ କ'ଣ, ତାଙ୍କର ଛୁଆମାନେ ସାଙ୍ଗମାନେ। ଏଇଟା କେରଳା ଇଂଲିଶ ମିଡ଼ିୟମଟା ସାଙ୍ଗମାନେ ଦେଖିପାରୁଥିବେ। ମାନେ ଏଠି କେତେ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଅଛି? 10th ପର୍ଯ୍ୟନ୍ତ ନାଇଁ କି ନା +2 12th ପର୍ଯ୍ୟନ୍ତ? 12th ପର୍ଯ୍ୟନ୍ତ ଏଇଠି ସାଙ୍ଗମାନେ ଆମର ପଢ଼ାପଢ଼ି ପାଇଁ ସୁବିଧା ଅଛି। ଖୁବ୍ ସୁନ୍ଦର ଗେଟ୍ଟିଏ ମଧ୍ୟ ରହିଛି ସାଙ୍ଗମାନେ, ଦେଖିପାରୁଥିବେ। କେରଳା ଇଂଲିଶ ମିଡ଼ିୟମ୍ ଏରିଆରେ ଆମର କେରଳା ଇଂଲିଶ ମିଡ଼ିୟମର ସ୍କୁଲଟି ଭଲ ସ୍କୁଲଟି। ତାଙ୍କର ନିଜର ବସ୍ ମଧ୍ୟ ରହିଛି, ଛୁଆମାନଙ୍କୁ ନେବା ଆଣିବା କରିବା ପାଇଁ ତାଙ୍କର ବସ୍ ବି ମଧ୍ୟ ରହିଛି। ଏଠି ପାଖରେ ଆମର ଦିଦି ଜଣେ ତାଙ୍କର ଦୋକାନଟିଏ କରିଛନ୍ତି। ଆମେ ଅର୍ସଳା ପହଞ୍ଚି ଯାଇଛୁ। ପାଣିକୋଇଲି ଆମର ଏଇଠୁ 150 କିଲୋମିଟର ସାଙ୍ଗମାନେ। ଏପଟେ ଗାଡ଼ି ଗ୍ୟାରେଜ ଗୁଡ଼ା ରହିଛି। ବଡ଼ ଗାଡ଼ିରେ ଏଇଟା ଗ୍ୟାରେଜ ନା ଟାପୁ ନା ଟାୟାର ରିପେୟାରିଂ କରାଯାଏ?
Tyre repairing.
Tyre ଗୁଡ଼ା ନୂଆ ବନା ହେଉଛି ନି କି? ଏଠି ସବୁ ଟାୟାର ନୂଆ ବନା ହେଉଛି ସାଙ୍ଗମାନେ। ଆଉ ଏପଟେ ଗାଡ଼ି ଗ୍ୟାରେଜ ଗୁଡ଼ା ଅନେକ ମାତ୍ରାରେ ସେପଟେ ରୋଡ଼ ସେପଟେ ରହିଛି ସାଙ୍ଗମାନେ। କଇନର ଗଛ ଗୁଡ଼ା ଦେଖିଲା। ଯାହା ହଉ, ପ୍ରଧାନମନ୍ତ୍ରୀ ଆସିକିରି ଆମର ଫୋର୍ we କରିକିରି ଖୁବ୍ ସୁବିଧା ମଧ୍ୟ କରିଦେଲେ। ଆଉ ମଝିରେ ଏଇ ଗଛ ଗୁଡ଼ା ଲଗେଇ ଦେଇଛନ୍ତି, ଖୁବ୍ ସୁନ୍ଦର ଲାଗୁଛି ସାଙ୍ଗମାନେ। ଏବେ ଆକ୍ସିଡେଣ୍ଟର ହେବାର କମ୍ ମାତ୍ରା, କିନ୍ତୁ ଏବେ ଅଧିକ ମାତ୍ରାରେ ଆକ୍ସିଡେଣ୍ଟ ହେଉଛି ସାଙ୍ଗମାନେ। କାହିଁକି ଦେଖିପାରୁଥିବେ, ଅଧିକାଂଶ ମାତ୍ରାରେ ଲୋକ ମଦ ପିଉଛନ୍ତି ଆଉ ଅଧିକ ମାତ୍ରାରେ ସ୍ପିଡ଼ି ଗାଡ଼ି ଚଲାଉଛନ୍ତି। ଆସିମିଳି ଏଇଟା ଆମର, ଏଇଟା ପୋଲଟା ଆଗରେ ରହିଛି। ଏଇଟା ଅର୍ଦେଇ ନଦୀଟା ନା ଟାପୁ? ଏଇଟା ଅର୍ଦେଇ ନଦୀ ନାଇଁ କି ସାଙ୍ଗମାନେ? ଏଇଟା ଅର୍ଦେଇ ନଦୀଟା। ଆଉ ଏପଟେ କାଶୀ ଗଛ ଗୁଡ଼ା ଖୁବ୍ ସୁନ୍ଦର ହେଇଛି ସାଙ୍ଗମାନେ। ଏଇଟା ହେଉଛି ଆମ୍ବ ବାଗାନଟା ସାଙ୍ଗମାନେ। ଏଇଟା ଆମର ବିରାଟ ବଡ଼ ଆମ୍ବ ବାଗାନଟିଏ ରହିଛି ସାଙ୍ଗମାନେ, ଦେଖିପାରୁଥିବେ।
ନଦୀ ସାଇଡ଼ରେ ହିଁ ଆମ୍ବ ବାଗାନଟି ରହିଛି। ଖୁବ୍ ସୁନ୍ଦର ଦୃଶ୍ୟ ରହିଛି। ଏଇଟା ଆମର ପୁରୁଣା ପୋଲଟା ସାଙ୍ଗମାନେ, ଏଇଟା ଦେଖିପାରୁଥିବେ। ଆଗରେ ଏଇ ପୋଲଟାରେ ଯିବା ପାଇଁ ବହୁତ ଡର ଲାଗେ ସାଙ୍ଗମାନେ। ଯେତେବେଳେ ଗାଡ଼ି ଫାଡ଼ି ଆସିଯାଏ, ବସ୍ ଫସ୍ ଆସିଯାଏ, ଆମେ ସାଇକେଲରେ ସେତେବେଳେ ଆମର ଆସୁଥିଲୁ, ବ୍ୟାଙ୍କ ଖାତା ଖୋଲିବା ପାଇଁ ଆସୁଥିଲୁ, ଯେତେ ଭାରି ଡର ଲାଗେ ସାଙ୍ଗମାନେ। ଏଇଠି ଠିଆ ହେଇଯିବେ, ପୋଲଟା ଦହଲେ। ଏଇଟା ଦେଖିପାରୁଥିବେ, ପୁରୁଣା ପୋଲଟା ରହିଛି। ଏପଟେ ଏଇନା ବର୍ଷା ନାହିଁ ଯୋଗୁରୁ ପାଣି ଟିକେ କମ୍ ଚାଲିଛି ସାଙ୍ଗମାନେ। ଆଉ ଏପଟେ ଆମର କଦଳୀ ବାଗାନଟା ଦେଇଛନ୍ତି, ଆଉ ନଡ଼ିଆ ଫଡ଼ିଆ ଗଛ ଏଇଠି କିଛି ମାତ୍ରାରେ କମ୍ ଗଛ ରହିଛି। ଆଉ ଦେଖିପାରୁଥିବେ, ଝୁମ୍ପୁରା ଆମର ଏଇଠୁ 1 କିଲୋମିଟର, ଯାଜପୁର ରୋଡ଼ 136, ଘଟଗାଁ 79 କିଲୋମିଟର, କେଉଁଝରକୁ ଏଇଠୁ 23 କିଲୋମିଟର ସାଙ୍ଗମାନେ। ଏଇଟା ରୋଡ଼ଟା, ଏଇଠି ପୋଲଟା ରିପେୟାରିଂ ହେଉଛି, ସେଇଥିପାଇଁ ବନ୍ଦ କରାହେଇଛି ସାଙ୍ଗମାନେ। ଆମେ ଏଇ ସାଇଡ଼ରେ ପଳେଇବୁ। ଅନେକ ଭାଇମାନେ ଏଇ ଗୋଟିଏ ରାସ୍ତାରେ ସବୁ ଆସୁଛନ୍ତି। ମାଉସୀମାନେ ସବୁ ହାଟକୁ ଯାଇଥିଲେ ନା କ'ଣ, ଏବେ ଆସୁଛନ୍ତି ଘରକୁ। ଆଉ ସାଙ୍ଗମାନେ, ଝୁମ୍ପୁରାକୁ ଏଣ୍ଟ୍ରି କଲା ମାତ୍ରେ ଆମର ଯାହା ହଉ ଡିକେ ଜିମ୍ ସେଣ୍ଟର ବୋଲି ଏଇଠି ଗୋଟେ ଅଛି ସାଙ୍ଗମାନେ। ଆଉ ଏଇଠି ତାଙ୍କର ନୂଆ ଜିମ୍, ଏଇଠି ଭଉଣୀମାନେ ସବୁ ଜିମ୍ କରୁଛନ୍ତି, ଦେଖନ୍ତୁ ମସ୍ତ ହେଇଛି। ଏପଟେ ଆମର ମୁଢ଼ି କଳଟା ରହିଛି ସାଙ୍ଗମାନେ, ମୁଢ଼ି ଫୁଢ଼ି ନେଲେ ଏଇଠୁ ନେଇପାରିବେ। ଏପଟେ ସବୁ ଅନେକ ଗୁଡ଼ିଏ ଦୋକାନ ସବୁ ରହିଛି ସାଙ୍ଗମାନେ, ଚତୁର୍ପାର୍ଶ୍ୱରେ ଦୋକାନ ରହିଛି। ଏଇଟା ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆର ଆମର ବ୍ୟାଙ୍କଟି ରହିଛି ସାଙ୍ଗମାନେ ଏପଟେ। ଆଉ ଅନେକ ଭାଇମାନେ ସବୁ ଆମର ଛଡ଼ ଦୋକାନ, ଏଠି ଅନେକ ଦୋକାନ ରହିଛି। ଏଠି କୋକୋକୋଲା ଫ୍ୟାକ୍ଟ୍ରି, ଆମର ସବୁ ଥଣ୍ଡା ଫ୍ୟାକ୍ଟ୍ରି ଏପଟେ ରହିଛି ସାଙ୍ଗମାନେ। ଆଉ ଗୋଟେ କମ୍ପ୍ୟୁଟର କରିପାରିବେ ଏଠି, PGDCA, DCA, ଏଠି କମ୍ପ୍ୟୁଟର ରହିଛି। ଆଉ ଦୁର୍ଗା ପୂଜା ଉପଲକ୍ଷେ ସାଙ୍ଗମାନେ ଆମର ସବୁ ପ୍ରସ୍ତୁତି ହେଇଗଲାଣି। ଏବେ ସବୁ ଆମର ଏପଟେ ଲଟେରୀ ପାଇଁ ତାର ଟିକେଟ୍ ବିକ୍ରି ଚାଲିଛି ସାଙ୍ଗମାନେ। ଏଇଗୁଡ଼ା ଅପରା ଗୁଡ଼ା ସବୁ ଆସିଛି ଦୁର୍ଗା ପୂଜା ଉପଲକ୍ଷେ ଆମର। ଏଇ ଆସୁଛି, ଆସୁଅଛି, ଆସୁଅଛି, ସବୁ ରଙ୍ଗମହଲର ସବୁ ଯାତ୍ରା ପଡ଼ିଛି ସାଙ୍ଗମାନେ। ଦେଖିପାରୁଥିବେ, ଆମ ଗାଁ ହାଟ ଶୁକ୍ରବାର ହାଟରେ ପହଞ୍ଚି ଯାଇଛୁ ଏବେ। ଆଉ ଅନେକ ଆମର ଭାଇମାନେ ସବୁ ପରିବା କିଣୁଛନ୍ତି। ଏପଟେ ସବୁ ବାଇଗଣ, କଲରା, ଏପଟେ ପୋଇ ବସିଛି, ଏପଟେ ପୋଟଳ, ବାଇଗଣ ସବୁ ଆସିଛି ସାଙ୍ଗମାନେ। ଏଠି ସବୁ ଆମର ବାରମଜା ଫାରମଜା ବିକ୍ରି ହେଉଛି। ଏପଟେ ଷ୍ଟେସନାରୀ ଦୋକାନ, ଅନେକ ଭାଇମାନେ ସବୁ ଆସିଛନ୍ତି। ଛୋଟିଆ ହାଟ ଏଠି ସାଙ୍ଗମାନେ, ଏ 2 ଘଣ୍ଟା ପାଖାପାଖି ପ୍ରାୟ ବସେ। ଆମ ରୋଡ଼ ସାଇଡ଼ରେ ହିଁ ହାଟଟା ଦେଖିପାରୁଥିବେ।